ରାଜନୈତିକ ପଶାପାଲିରେ 123 ଜଣ ରାସନକାର୍ଡ ହିତାଧିକାରୀ। ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ସମସ୍ତ ଗରିବ ଓ ଅସହାୟ ପରିବାରକୁ ରାସନକାର୍ଡ ଯୋଗାଇ ଦିଆଯାଉଥିବା ବେଳେ ପ୍ରତିଟି ଗରିବ ପରିବାରକୁ 1 ଟଙ୍କାରେ ଚାଉଳ ଓ ଗହମ ସହିତ ସୁଲଭ ଦରରେ ଚିନି ଓ କିରାସିନ ଯୋଗାଇ ଆସୁଛନ୍ତି ସରକାର। ତେବେ ରାଜନୈତିକ ଆକ୍ରୋଶର ଶିକାର ହୋଇ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଜଗମୋହନ ପଞ୍ଚାୟତର ନନ୍ଦୀଗୋର ଗ୍ରାମର 123 ଜଣ ଯୋଗ୍ୟ ହିତାଧିକାରୀ ପରିବାର ରାସନକାର୍ଡରୁ ବଞ୍ଚିତ ହୋଇଥିବା ଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି। ଏନେଇ ରାସନକାର୍ଡରୁ ବଞ୍ଚିତ ହୋଇଥିବା ହିତାଧିକାରୀମାନେ ଧରାକୋଟ ବିଡିଓଙ୍କ ଦ୍ୱାରସ୍ଥ ହୋଇଥିଲେ। ତା ସହିତ ଗଞ୍ଜାମ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଅଭିଯୋଗ ପତ୍ର ସ୍ପିଡ ପୋଷ୍ଟ ମାଧ୍ୟମରେ ଦାୟର କରାଯାଇଛି। ସୂଚନା ଅନୁଯାୟୀ, ଗତ ସେପ୍ଟେମ୍ବର 11 ତାରିଖରେ 123 ଜଣ ହିତାଧିକାରୀଙ୍କ ନାମରେ ରାସନକାର୍ଡ ମଞ୍ଜୁର ହୋଇଥିବା ବେଳେ ହିତାଧିକାରୀମାନଙ୍କୁ ପଞ୍ଚାୟତରେ ରାସନକାର୍ଡ ଦେବା ପାଇଁ ସୂଚନା ମଧ୍ୟ ମିଳିଥିଲା। କିନ୍ତୁ ରାଜନୈତିକ ହୀନ ଚକ୍ରାନ୍ତ କରି ହିତାଧିକାରୀମାନଙ୍କୁ ରାସନକାର୍ଡ ବଣ୍ଟନ କରାଯାଇନଥିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ହିତାଧିକାରୀ ତାଲିକାରୁ ମଧ୍ୟ ସେମାନଙ୍କୁ ବାଦ୍ ଦିଆଯାଇଥିବା ନେଇ ଅଭିଯୋଗକାରୀମାନେ ଅଭିଯୋଗ କରିଛନ୍ତି। ଅପରପକ୍ଷେ ସ୍ଥାନୀୟ ଜଗମୋହନ ପଞ୍ଚାୟତର ସରପଞ୍ଚଙ୍କ ଅଭିଯୋଗକୁ ଖଣ୍ଡନ କରି ଏଥିରେ କୌଣସି ରାଜନୈତିକ ଆକ୍ରୋଶ ନାହିଁ, କେବଳ ତାଙ୍କର ବଦନାମ ପାଇଁ ଏପରି କୁହାଯାଉଛି ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି।
ମୋର ପ୍ରତିକ୍ରିୟା ହେଲା ଯେ ଆମ ପଞ୍ଚାୟତର 250 ଟାର୍ଗେଟ୍ ଥିଲା। ସେ ଟାର୍ଗେଟ୍ ମଧ୍ୟରୁ ଯେଉଁ 123 କହୁଛନ୍ତି, ବାସ୍ତବରେ ତାହା 123 କି କେତେ ତାହା ଆମକୁ ସେମିତି କିଛି ଇନଫର୍ମେସନ୍ ନାହିଁ। ଆମେ ସବୁବେଳେ କହିଛୁ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରି 250 ଟାର୍ଗେଟ୍ ଦିଆଯାଉ। ସେ 250 ଟାର୍ଗେଟ୍ ଆସିଲେ ହିଁ ସବୁ ମାନେ ଠିକ୍ ଯୋଗ୍ୟ ଲୋକ ଯାହା ପାଇପାରିବେ। ଆଉ ଏ ଯେଉଁ 123 123 ଗୋଟେ ହାଇଲାଇଟ୍ କରାହେଉଛି, ସେମିତି କିଛି ଆମ ପାଖରେ ନାହିଁ। ଯୋଗ୍ୟ ଆମର ମୁଖ୍ୟ ହେଲା ଟାର୍ଗେଟ୍ ଆମର 250 ରହିଛି। ଆମର ଟାର୍ଗେଟ୍ କାହିଁ ଫିଲ୍ଅପ୍ କରାହେଲାନି, ସେଇ ଦୃଷ୍ଟିରୁ ଆମେ ଟୋଟାଲ୍ ଟାର୍ଗେଟଟା ଦିଆଯାଉ ବୋଲି କହିଛୁ। ପୁଣି ଥରେ ଦାବି କାହିଁକି ରଖୁ? ଆମେ ତ ଏଇଠି ଯେହେତୁ ଆମେ ପଞ୍ଚାୟତର ତୃଣମୂଳ ସ୍ତରରେ ରହୁଛୁ, ପ୍ରକୃତ ଯେଉଁମାନେ ପାଇବା ଯୋଗ୍ୟ ଲୋକ ଯାକ ସେମାନେ ଆସିକିରି ଆମକୁ ଯେଉଁ ପ୍ରକାର ଅଭିଯୋଗ କରିବେ, ସେତେବେଳେ କ'ଣ ଏ 123 ଦିଆହେଲା ବୋଲି ସେମାନେ କ'ଣ ଅପିବେ କି? ତେଣୁ ଟୋଟାଲ୍ ଆସିସାରୁ, ଆସିସାରିଲା ପରେ ଦିଆଯିବ। ମୁଁ ସରପଞ୍ଚ ହେଲା ଠାରୁ ସର୍ବସାଧାରଣ କାମ କରୁଛି, ଏଥିରେ କୌଣସି ରାଜନୈତିକ ହସ୍ତକ୍ଷେପ ନାହିଁ କି ଆମେ ମଧ୍ୟ ସେଥିରେ କରିବାର ସୁଯୋଗ ଦିଆଯାଉ ନାହିଁ। କିନ୍ତୁ କେତେକ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ସେମାନେ ନିଜର ସ୍ୱାର୍ଥ ପାଇଁ ବୋଲିକିରି ଏହିସବୁ ରାଜନୈତିକ ଆକ୍ରୋଶ ରଖି ସରପଞ୍ଚ ନାଁରେ ବଦନାମ କରୁଛନ୍ତି।
ଗୋଲାପ ସାହୁ।
କୋଉ ଗାଁ?
ନନ୍ଦୀଘର। ତ ଗୋଟେ କିଛି ହେଲେ ଦେଖାଯାଉନି, ମୁଁ କେମିତି ଚଳିବି କହିଲ? ରେସନ କାର୍ଡ଼ ହେଇଥିଲା, ରାଜନୀତି ମାନେ ସବୁ କଟେଇ ଦେଲେ। ଆଉ ବ୍ଲକକୁ କେତେ ଥର ଗଲିଣି, ଆଉ କିଏ ହେଲେ କାର୍ଡ଼ କରିଦେଉନାହାନ୍ତି। ବାପା ମା' ମୋର ସବୁ ସମସ୍ତେ ମଲେ, ଆଉ କିଏ କାହାର ନାହିଁ। ମୁଁ ଖଟି ପାରୁନି, ମୋତେ ଦେଖାଯାଉନି, ମୁଁ ଅନ୍ଧ ଲୋକ, ମୋର କାର୍ଡ଼ ହେଇନି, କେମିତି ଚଳିବି କହୁନ? କେମିତି ଚଳିବି?
ହେଲେ ଏବେ କାର୍ଡ ଆସିଥିଲା ମଝିରେ?
ଆସିଥିଲା, ଫେରେଇ ନେଇଗଲେ, ଫେରେଇକିରି କିଏ ଦେଲେନି।
କଣ ପାଇଁ? କାହିଁକି?
ଦେଲେନି ତ ଫେରେଇକି ନେଇଗଲେ ଆଉ।
ହେଲେ ଏ ବିଷୟ ନେଇ କାହାକୁ କାହାକୁ ଜଣେଇଲେଣି ଆପଣମାନେ?
ହଁ, ଯାଇଥିଲି, କେତେ ଥର ବ୍ଲକକୁ ଯାଇଥିଲି।
ହେଲେ ବିଡ଼ିଓ କ'ଣ କହିଲେ?
ବିଡ଼ିଓ କହିଲେ ହବ ବୋଲିଆ କହିଲେ, ଆଉ କରିଦେଉନାହାନ୍ତି।
ଆସିଥିଲା ଆମ ଗାଁ ଏଇ ତାଲିକାକୁ 123ଟା କାର୍ଡ଼, ରେସନ କାର୍ଡ଼। ସେଥିପାଇଁ ଆଜି ଦେବି କାଲି ଦେବି କହି କହି 3-4 ମାସ ପର୍ଯ୍ୟନ୍ତ ପକେଇଲେ। ସେଠୁ କାର୍ଡ଼ ବଣ୍ଟା ହେଇପାରିଲାନି। ନେସିକିରି ସେ ନେଇକିରି ବ୍ଲକରେ ଫେରେଇ ଦେଲେ। ଫେରେଇ ଦେଲାକୁ ଆମେ ଶୁଣିପାରିଲୁ। ଶୁଣିକିରି ଆମେ ସମସ୍ତେ ଅଣ୍ଡରା ମାଗିନା ହେଇକିରି ଗଲୁ ଗାଁର 5, 7, 10, 12 ହେଇକିରି। ସେମାନେ କିଛି ଆମ କଥା ଆଉ ଶୁଣିଲେନି। ହେଲେ କାହିଁକି ଆମର କାର୍ଡ଼ କଟେଇଲେ? ଆମେ କେଉଁ ପ୍ରକାର ଚଳିବୁ କହିବେ ଆଉ କ'ଣ? ବ୍ଲକ ତ ଯାଇକି ଜଣେଇଲୁ ବିଡ଼ିଓ ପାଖରେ, ସେମାନେ ଆମ କଥା ଶୁଣିଲେନି। କହିଲେ ଆଜି କରିବି କାଲି କରିବେ, ଚାଉଳ କାର୍ଡ଼ କଟେଇ ଦେଲେ। ଆଉ ଜିଲ୍ଲାପାଳକୁ ଆମେ କହୁ ଯାଇକିରି।
ନ ଦେଖିକି।
123 କାର୍ଡ଼ ଯେତେବେଳେ ହେଲା, ହେବାର ମାସେ ପରେ ପ୍ରତି ଘର ଘର ସମସ୍ତଙ୍କୁ କୁହାହେଇଛି ଯେ ଆଜି ରାସନ କାର୍ଡ଼ ବଣ୍ଟା ହେବ। ଲୋକ ବି ମଧ୍ୟ ଜାଣିଛନ୍ତି। 2 ମାସ ଲେଟ୍ ହେବା ସତ୍ତ୍ୱେ ଏ ଜିନିଷ ହେଇଛି।
ଚାଉଳ ହେରିକା ସେ।
ଆମେ ଶୁଣିବାକୁ ପାଇଲୁ ଗୋଟିଏ ମାସର ଆସିଛି ଚାଉଳ, ସେଇଟା ଆମେ କ୍ଲିୟର ତ ଜାଣିନୁ ନା, ସେ ଭିତରେ କେମିତି ତଥ୍ୟ ଆମେ ଦେଇପାରିବୁ? ଶୁଣିବାକୁ ପାଇଲୁ ଚାଉଳ ଉଠା ହେଇଛି, ଆଉ ସେ ବିଷୟରେ ଆମେ କିଛି ଟୋଟାଲ୍ କ୍ଲିୟର ହେଇନୁ, କନଫର୍ମ ନାହିଁ। 123 ଲୋକର ଯେଉଁ ରାସନ କାର୍ଡ଼ କଟାଯାଇଛି, ରାଜନୀତି ଆକ୍ରୋଶରେ ନେଇକରି କଟା ହେଇଛି ଆଜ୍ଞା। ଏଥିରେ ମଧ୍ୟରେ ଆମେ ବିଡ଼ିଓ ସାର୍ଙ୍କୁ ଯାଇକି କମ୍ପ୍ଲେନ୍ ମଧ୍ୟ ଦେଲୁ। ବିଡ଼ିଓ ସାର୍ କହିଲେ ଯେ ଏ ବିଷୟରେ ମୁଁ କିଛି ଜାଣିନି, ତୁମେ ପଞ୍ଚାୟତରେ ଯାଇକରି ପାଟିତୁଣ୍ଡ କର। ଆଉ ଆର ଯଦି ଗମ୍ଭୀରତା ସହିତ ଯଦି ତଦନ୍ତ ହୁଅନ୍ତା ଯେ ପ୍ରକୃତ ହିତାଧିକାରୀଙ୍କୁ ରାସନ କାର୍ଡ଼ ମିଳିପାରନ୍ତା। ଆଉ ଆଜି ଆମେ ମିଡ଼ିଆ ହେଉ ନହେଲେ ଟିଭି ମାଧ୍ୟମରେ ହେଉ ଏସବୁ କହିବା, ଗୋଟେ 4 ଦିନ ପରେ ଆର ନ୍ୟୁଟ୍ରାଲ୍ ହେଇଯିବ। ଗମ୍ଭୀରତା ସହିତ ତାର ଯଦି ତଦନ୍ତ ଯଦି ହୁଅନ୍ତା, ପ୍ରକୃତରେ ପ୍ରକୃତ ଲୋକକୁ ହିଁ ରାସନ କାର୍ଡ଼ ମିଳିପାରନ୍ତା। ଆଉ ବିଡ଼ିଓ ସାର୍ଙ୍କୁ କହିଲା ପରେ ତାଙ୍କେ ଯେଉଁ ତଥ୍ୟ ଦେଲେ ସେଇଟା କିଛି ଉପଯୁକ୍ତ ତଥ୍ୟ ନୁହେଁ। ତାଙ୍କେ କହିଲେ ଯେ ମୁଁ ଆ ବିଷୟରେ କିଛି ଜାଣିନି। ଆଜ୍ଞା, 123 କାର୍ଡ଼ ହେଲା, ଆପଣ କେମିତି ଜାଣିପାରିଲେନି? ଆମେ କହିବାର ଉଦ୍ଦେଶ୍ୟ ହେଉଛି ଏଇ ପ୍ରକାର, ଗମ୍ଭୀରତା ସହିତ ଉଚ୍ଚସ୍ତରୀୟ ଯଦି ତଦନ୍ତ ହୁଏ, ଆର ସମସ୍ୟାର ସମାଧାନ ଠିକ୍ ଭାବରେ ହେଇପାରିବ।
ଆଜ୍ଞା, 137 କାର୍ଡ଼ ଆମର ପାସ୍ ହେଇଛି ଗରିବ ହିତାଧିକାରୀଙ୍କର। ଆକୁ ରାଜନୀତି ଆକ୍ରୋଶ ରଖି, ବୁଝିଲେ କି, କିଛି ପଞ୍ଚାୟତ ସ୍ତରର ନେତା ବା ଅଫିସର କାହାର ମଧୁଚନ୍ଦ୍ରିକା ହୋଇ, ବୁଝିଲେ କି, ଗରିବ ଲୋକଙ୍କର ଦାନା ଛଡ଼େଇ ନେଇଛନ୍ତି, ବୁଝିଲ କି। ଆଉ ଏଇଥିପାଇଁ ଆମେ ପ୍ରତିବାଦ ଯାଇ କଲୁ ବିଡ଼ିଓ ସାର୍ଙ୍କୁ। ସେ କହିଲେ କି ମୁଁ କିଛି ଜାଣିନି। ତା ପରବର୍ତ୍ତୀ ସମୟରେ କହିଲେ କି ଯାଇକିରି ତମେ ପାଟିତୁଣ୍ଡ କର ପଞ୍ଚାୟତରେ, ଏମିତି କହିଲେ। ତାପରେ ଆମେ କହିଲୁ ଯେ ଆଜ୍ଞା, ଆମେ ଆଇନର ଯାହା ସହାୟତା ନେବୁ, ଆମେ ପାଟିତୁଣ୍ଡ କରିପାରିବୁନୁ, ଏମିତି କହିଲେ ସାର୍। ବିଡ଼ିଓ ସାର୍ଙ୍କୁ ପ୍ରଥମେ ଅଭିଯୋଗ କଲୁ, ଦ୍ୱିତୀୟତଃ ତାପରେ କଲେକ୍ଟର ସାର୍ଙ୍କୁ ଅଭିଯୋଗ ଜଣେଇଛୁ, ସବ୍ କଲେକ୍ଟର ସାର୍ଙ୍କୁ, ଆମର ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଆଉ ବିଡ଼ିଓ ସାର୍ଙ୍କୁ। ଆର ଯଦି କୌଣସି ପ୍ରତିବାଦ କି ନ ଫଇସଲା ନହେଲା, ଉଚ୍ଚ ତଦନ୍ତ ଆଗକୁ ଯିବୁ, ଲାଷ୍ଟକୁ ଶେଷରେ ଆଜ୍ଞା ଜନସ୍ୱାର୍ଥ ମାମଲା ପକାଇବୁ ଆଉ କୋର୍ଟରେ। ଆଉ।
ମୋତେ ଏ ବିଷୟରେ ଏଇ 2 ଦିନ ତଳେ ଆସିକି କିଛି ଲୋକ କମ୍ପ୍ଲେନ୍ କରିଥିଲେ। ତାଙ୍କଠୁ ମୁଁ ଜାଣିବାକୁ ପାଇଲି କି କେମିତି କାର୍ଡ଼ ଇସ୍ୟୁ ହେଇଥିଲା, କ'ଣ ଗୋଟେ ଇସ୍ୟୁ ହେଇଛି ସେ ବିଷୟରେ। ମୁଁ ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ମୁଁ ପିଓଙ୍କୁ ନେଇକି ଗୋଟେ ଇନକ୍ୱାରି କଲା ପରେ ଯାହା ଏ ବିଷୟରେ ସବିଶେଷ ତଥ୍ୟ ଦେଇପାରିବି। ପର୍ଟିକୁଲାର ଇନକ୍ୱାରି ନ କଲା ପରେ ଏ ବିଷୟରେ ମୁଁ କିଛି କହିପାରିବିନି। ଇନକ୍ୱାରି ସରିଲା ପରେ ମୁଁ ଆପଣଙ୍କୁ ଏ ବିଷୟରେ ସମସ୍ତ ତଥ୍ୟ ଦେବା ପାଇଁ ସମର୍ଥ ହେବି।
କିନ୍ତୁ ଅନ୍ୟପକ୍ଷରେ ଧରାକୋଟ ବିଡିଓଙ୍କୁ ଏ ବିଷୟରେ ପଚାରିବାରୁ ଆଗରୁ କିଛି ସୂଚନା ନଥିବା ବେଳେ ତୁରନ୍ତ ଏହାର ତଦନ୍ତ କରି ତଥ୍ୟ ରଖିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ 123 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଯୋଗ୍ୟ ତାଲିକାରୁ ପୁନଃ ସେମାନଙ୍କୁ ବାଦ୍ ଦିଆଗଲା। କ'ଣ ସେହି 123 ଜଣ ହିତାଧିକାରୀଙ୍କ ମଧ୍ୟରେ ଜଣେ କେହି ବି ରାସନକାର୍ଡ ପାଇବା ପାଇଁ ଯୋଗ୍ୟ ନଥିଲେ, ନା ଅଭିଯୋଗ ଅନୁଯାୟୀ ସତରେ ଏହା ପଛରେ କୌଣସି ରାଜନୈତିକ ଆକ୍ରୋଶ ରହିଛି? ସେସବୁ ଉପଯୁକ୍ତ ତଦନ୍ତ କରିବାର ଆବଶ୍ୟକ ଥିବାବେଳେ ଅଭିଯୋଗ ହିତାଧିକାରୀମାନେ ତୁରନ୍ତ ସେମାନଙ୍କ ରାସନକାର୍ଡ ନ ପାଇଲେ ଆନ୍ଦୋଳନ ସହିତ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।